ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଇଏ ହେଉଛି ମୋ ସାଙ୍ଗ ପ୍ରସନ୍ନ ଆଉ ମୁଁ ବାହାରିଲୁ ଘଟଗାଁ। ତ ଆପଣମାନେ ନିଶ୍ଚିତକୁ ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ସବୁ ସେୟାର କରିବି, ଭୁବନେଶ୍ୱରରୁ ଘଟଗାଁ ଡିଷ୍ଟାନ୍ସ କେତେ ବାଟ ଆଉ କେଉଁ ବାଟରେ ଗଲେ ଆପଣଙ୍କୁ ଇଜି ହେବ ଆଉ ରୋଡ଼ କେମିତି ସବୁ ଅଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗକୁ ବହୁତ ଏନ୍ଜୟ ବି କରିବେ ଆପଣ, ଆଶା କରୁଛି। ଚାଲନ୍ତୁ ଏବେ ଯିବା ଘଟଗାଁ।
ବହୁତ ସମୟ ପରେ ବହୁତ କଷ୍ଟରେ ଆମେ ଗୋଟେ ହୋଟେଲଟେ ପାଇଲୁ। ଦେଖିପାରୁଥିବେ ହୋଟେଲଟି, ହୋଟେଲ ବିଶ୍ୱ ତାରିଣୀ। ଯାହା ବି ହଉ, କଷ୍ଟ ତ ମିଳିଗଲା। ଭୋକ ଜୋରରେ, ସମୟ ବି ହେଇଗଲାଣି। ଚାଲନ୍ତୁ ଯିବା ଭିତରକୁ, କ'ଣ ମିଳୁଛି ସବୁ ଖାଇବା ଦେଖିଦେବା। ଦେଖନ୍ତୁ, ଆସିଗଲା ଆମ ଖାଇବା। ଦେଖିପାରୁଥିବେ ପାଞ୍ଚ ଛଅଟା ଆଇଟମ୍, ତା ସହିତ ଉଷୁନା ଭାତ ମଧ୍ୟ ଦେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଆମର ତ ଖାଇବା ସରିଯାଇଛି। ଆକ୍ଚୁଆଲି ପାଣିକୋଇଲିଠୁ ଏଇଟା 30 କିଲୋମିଟର ପାଖାପାଖି। ଏଇ ଛକଟା ହେଉଛି ମାଛଡ଼ା ଛକ। ସେଇ ଭିତରେ ବିଲକୁଲ ବି ହୋଟେଲ ଠିକ୍ସେ ନାହିଁ। ଆପଣମାନେ କିଏ ବି ଯଦି ଆସୁଛନ୍ତି ତ ପାଣିକୋଇଲି ପାଖରେ ଲଞ୍ଚ କରି କିମ୍ବା ଡିନର୍ କରି ଯାହା ବି ହେଉ ସେଠୁ ଖାଇକି ଆସିବେ ତ ବେଟର୍ ହେବ, କାହିଁକିନା ଏଠି ଏତେ ଭଲ ନୁହଁ। ବାଟରେ ଯଦି ଆସିବେ, ଆମେ ଯେଉଁ ହୋଟେଲରେ ଖାଇଲୁ ଏବେ ବିଶ୍ୱ ତାରିଣୀ ବୋଲି ଯେଉଁ ହୋଟେଲଟି, ସେଠି ଖାଇଲୁ, ଠିକ୍ ଅଛି। ସାତ ଆଠଟା ଆଇଟମ୍ ଦେଇଥିଲା, 70 ଟଙ୍କା ନେଇଥିଲା। ଆମେ ସାଧା ତ ଖାଇଲୁ ସେଟାଟା ଯେହେତୁ। ତ ଆପଣମାନେ ବି ଏଠି ଆସି ଖାଇପାରିବେ, ଅସୁବିଧା କିଛି ନୁହଁ, କିନ୍ତୁ ଟ୍ରାଏ କରିବେ ପାଣିକୋଇଲି ଛକ ପାଖରେ ଖାଇବା ପାଇଁ। ଆଉ କ'ଣ କହୁଛୁ, କେମିତି କ'ଣ ଟେଷ୍ଟ ଲାଗିଲା?
Okay okay.
Okay okay. ଏବେ ଚାଲନ୍ତୁ ଯିବା, ଅଲରେଡ଼ି ଟାଇମ୍ ଆମର ହେଇଗଲାଣି। ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍, ଦେଖିପାରୁଥିବେ, ବହୁତ ଭଲ ଅଛି। ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ, ବହୁତ ଭଲ ଲାଗୁଛି ଆକ୍ଚୁଆଲି ଡ୍ରାଇଭ୍ ମଧ୍ୟ କରିବା ପାଇଁ।
ଆକ୍ଚୁଆଲି ରାସ୍ତାର ମଝାମଝିରେ କିଛି କିଛି ପାନ୍ଥ ନିବାସ ଟାଇପ୍ର ରେଷ୍ଟ ହାଉସ୍ ଦିଆଯାଇଛି, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ତରଫରୁ।
ଫାଇନାଲି ଆମେ welcome ହେଇଗଲୁ ଘଟଗାଁ ସହରରେ। ଫାଇନାଲି ବହୁତ କଷ୍ଟ ପରେ ଆମେ ପହଞ୍ଚି ଆସିଲୁ। ଆପଣମାନେ ମଧ୍ୟ ଆସିବେ। ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେଉଁଠି ମଧ୍ୟ ଅଟକିବାର ନାହିଁ, କିଛି ନାହିଁ। ରୋଡ଼ ବହୁତ ସଫା ଅଛି, କିଛି ଅସୁବିଧା ନାହିଁ। ରୋଡ଼ ବିଲକୁଲ ବି ଖରାପ ନାହିଁ। ଦେଖିପାରୁଥିବେ ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍। କାଶତଣ୍ଡି ଫୁଲ, ଆହା କି ବାସନା! ଆଉ ରାସ୍ତାରେ ଦୁଇ କଡ଼ରେ ଦେଖିପାରୁଥିବେ ଶାଳ ଗଛ, ଶାଳ ଗଛ, କି ଜଙ୍ଗଲ, ସୁନ୍ଦର ଜଙ୍ଗଲ। ଆଉ କିଛି ଅସୁବିଧା ହିଁ ନାହିଁ। ଆପଣମାନେ ବି ଆସିବେ ଏଠିକି ଆଉ ଏନ୍ଜୟ କରିକି ମଧ୍ୟ ଯିବେ। ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିରକୁ ବାଟ। ଦେଖନ୍ତୁ ମା ତାରିଣୀଙ୍କ ରାସ୍ତା। ଆକ୍ଚୁଆଲି ଆମେ ଯେଉଁ ବୋର୍ଡ଼ଟା ଦେଖିଲେ, ସେଠୁ ସିଧା ବି ଯାଇପାରିବା କେଉଁଝରକୁ, ଆଉ ଲେଫ୍ଟକୁ ତ ଘଟଗାଁ ମାଆଙ୍କ ପାଖକୁ ଯିବା ପାଇଁ ମନ୍ଦିର। ଦେଖିପାରୁଥିବେ ରୋଡ଼ ଆକ୍ଚୁଆଲି ସିଙ୍ଗିଲ୍ ଅଛି, ୱାନ୍ we ହିସାବରେ ଗୋଟେ ୱେରେ ଯିବେ, ଗୋଟେ ୱେରେ ଆସିବେ। ସିଙ୍ଗିଲ୍ ରୋଡ଼ ଅଛି, ଛୋଟ ରୋଡ଼। ଆଉ କେବଳ ଶାଳ ଗଛ ହିଁ ଶାଳ ଗଛ। ଅବଶ୍ୟ ଏକା ଆସିଲେ ଟିକେ ଡରାବନ ଲାଗିବ, ରାତିରେ ଆସିଲେ ଡର ଲାଗିବ ଟିକେ, କିନ୍ତୁ ଅସୁବିଧା କିଛି ନାହିଁ, ମାଆଙ୍କ ଆଶୀର୍ବାଦ। ବର୍ଷା ଟିକେ ଟିକେ ପଡ଼ିବା ଆରମ୍ଭ ହୋଇଗଲାଣି। ଆଶା କରୁଛୁ ମାଆଙ୍କ ଆଶୀର୍ବାଦରୁ ବର୍ଷାଟି ହେବ ନାହିଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଟ୍ରିପ୍ ଆପଣ ମଧ୍ୟ ଏନ୍ଜୟ କରିପାରିବେ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆମେ ଆସିଗଲୁ ହୋଟେଲ ପାନ୍ଥିକା। ଫାଇନାଲି ଆମେ ଆସିଗଲୁ ବୋଧେ ମୋତେ ଲାଗୁଛି ଘଟଗାଁ ତ ନିଶ୍ଚିନ୍ତ ଭାବରେ ଆସିଗଲୁ। ଦେଖିବା ସବୁ ଦୋକାନ ବନ୍ଦ। ଏଇଟା ମା ତାରିଣୀଙ୍କ ପୀଠ। ଜୟ ମା ତାରିଣୀ, ଜୟ ମା ଘଟଗାଁ ତାରିଣୀ। ସୁନ୍ଦର ମନ୍ଦିର। ମନ୍ଦିର ଭିତରେ ତ ଯିବା, ଆଗ ଟିକେ ମାର୍କେଟ ବୁଲି ପଡ଼ୁଛୁ ଏବେ। ହୋଟେଲ ମା ତାରିଣୀ ପ୍ରସ୍ତାବ ଅଛି, ଦେଖିପାରୁଥିବେ ବହୁତ ବଡ଼ ମାର୍କେଟ ମଧ୍ୟ। ଏପଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି, ମା ତାରିଣୀଙ୍କ ପୀଠ ଘଟଗାଁ। ଏଠି ବି ଆଉ ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଗେଟ୍ ନମ୍ବର 3 ଲେଖା ହେଇଛି। ପାର୍କିଂ ପାଇଁ ଗୋଟେ ଲେଖା ହେଇଛି କ'ଣ ଏପଟକୁ। ଦେଖିପାରୁଥିବେ ପୁରାତନ ମନ୍ଦିର ସବୁ। ଗୋଟେ ବଡ଼ ମାର୍କେଟ ଆକ୍ଚୁଆଲି। ଏଠି ଗୋଟେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଏଇଟା କ'ଣ ବସ୍ ଷ୍ଟପ୍ଟା ବୋଧେ, ବସ୍ ଷ୍ଟାଣ୍ଡ। ଏଇଟା ଘଟଗାଁ ବସ୍ ଷ୍ଟାଣ୍ଡ। ହଁ, ଏଇଟା ଘଟଗାଁ ବସ୍ ଷ୍ଟାଣ୍ଡ। ବହୁତ ବଢ଼ିଆ ବସ୍ ଷ୍ଟାଣ୍ଡ ଭଲ ହେଇଛି। ଆଉ ଏଇଟା ଘଟଗାଁ ଥାନା। ଦେଖିବେ, ମାର୍କେଟ ଆକ୍ଚୁଆଲି ବହୁତ କାଫି ବଡ଼ ଅଛି। ହୋଟେଲ ନେଇଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ବଂଶୀଧର। ଏଇଟା ହୋଟେଲ ସହିତ ରେଷ୍ଟୁରାଣ୍ଟ ମଧ୍ୟ, ଯେଉଁଟାକି ଆପଣ ଖାଇପାରିବେ। ଏଇଟାକି ମନ୍ଦିରର ଜଷ୍ଟ ପାଖରେ ଅଛି। ଆକ୍ଚୁଆଲି ଏପଟେ ଯେଉଁ ରୋଡ଼ଟା ଦେଖନ୍ତୁ, ଇଏ ହେଉଛି କେଉଁଝର ମାର୍କେଟକୁ ରାସ୍ତା। ଏପଟେ ହେଉଛି ମା ଘଟଗାଁ ତାରିଣୀଙ୍କର ମନ୍ଦିରଟା, ଜଷ୍ଟ ଟିକେ ବାଟରେ ଅଛି। ତ ହୋଟେଲ ଦେଖିପାରୁଥିବେ। ଆମେ ଟିକେ ଆପଣଙ୍କୁ ଦେଖିବୁ ଯେ ଏଣ୍ଟ୍ରାନ୍ସଟା କେମିତି କ'ଣ ହେଇଛି, ଭିତରକୁ ଯିବା, ପ୍ରାଇସ୍ କ'ଣ ସବୁ ରହୁଛି। ଏଇ ତଳଟା ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଉଛି ତାର ରେଷ୍ଟୁରାଣ୍ଟଟା। ଖାଇବା ପାଇଁ ବହୁତ ଭଲ ସୁବିଧା ଅଛି। ଉପରକୁ ଯିବା, ଟିକେ ଦେଖିବା। ଏଇଟା ଦେଖନ୍ତୁ ରିସେପସନିଷ୍ଟ। ମେଦେ କେତେ କ'ଣ ପ୍ରାଇସ୍ କେତେ କ'ଣ ଆସୁଛି ରେଞ୍ଜରେ?
ପ୍ରାଇସ୍ ଆମର ଏସି ରୁମ୍ 1200 ଟଙ୍କାରୁ ଷ୍ଟାର୍ଟ ହେଉଛି, ଆଉ ନନ୍ ଏସି ଗୁଡ଼ା 700ରୁ ଷ୍ଟାର୍ଟ ହେଉଛି। ଆଉ 1200ରୁ ଷ୍ଟାର୍ଟ ହେଉଛି ଏସି ରୁମ୍, 2500 ଟଙ୍କା ପଡ଼ିବ।
ସିଙ୍ଗିଲ୍ ବେଡ଼୍ ନା ଡବଲ୍, ସବୁ ଡିଲକ୍ସ ଟାଇପ୍ ରହୁଛି?
ସବୁ ଡବଲ୍ ବେଡ଼୍ ଅଛି, ତାପରେ ଡିଲକ୍ସ ଅଛି, ଫୋର୍ ବେଡ଼୍।
ଓକେ, ଚାଲନ୍ତୁ ଚାଲନ୍ତୁ ଯିବା ରୁମ୍କୁ। ଓକେ, ଚାଲନ୍ତୁ ଦେଖିବା ଟିକେ ଗୋଟେ ଫୋର୍ ବେଡ଼େଡ଼ ରୁମ୍। ଆକ୍ଚୁଆଲି ଆମେ ଟୁ ବେଡ଼୍ ରୁମ୍ ନେଇଛୁ, ଗୋଟେ ଫୋର୍ ବେଡ଼୍ ରୁମ୍ ଦେଖିବା ଟିକେ, ଚାଲନ୍ତୁ। ଚାଲନ୍ତୁ। ଆକ୍ଚୁଆଲି ଆମ ରୁମ୍ ତ ବୁକ୍ ଅଲରେଡ଼ି ହେଇସାରିଛି। ହଁ, ଦେଖନ୍ତୁ, ଫ୍ଲୋରଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସଫାସୁତୁରା ଏଇ ହୋଟେଲ। ହୋଟେଲ ବଂଶୀଧର, ଆପଣମାନେ ଆସିକି ଏଠି ଷ୍ଟେ କରିବେ। ଆଉ ଭାଇନା ତ ପ୍ରାଇସ୍ କହୁଥିଲେ, ପ୍ରାଇସ୍ ମଧ୍ୟ ବହୁତ ଆଫୋର୍ଡେବଲ୍ ରେଟ୍ ବି ଅଛି। ଫାଇନାଲି ଆମକୁ ତ ଆମ ରୁମ୍ ମିଳିସାରିଛି। ଟୁ ବେଡ଼େଡ଼ ବାଲା ଆମେ ରୁମ୍ ନେଇଛୁ, ଆକ୍ଚୁଆଲି ଡିଲକ୍ସ ରୁମ୍। ଚାଲ, ଆମ ରୁମ୍ଟା ଫାଷ୍ଟ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଆମ ରୁମ୍। ଦେଖିପାରୁଥିବେ, ଟଏଲେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ୱାଇଡ଼ ମଧ୍ୟ। ଗୋଟେ ବହୁତ ଭଲ ମିରରଟା ଦେଇଛି। କବାଟଟା ଭଲ କବାଟ ଗୋଟେ ଦେଇଛି। ତଳେ ମଧ୍ୟ କବାଟ ଅଛି ଦୁଇଟା। ତା ସହିତ ଟିଭି, ଏସି ତ ଅଲରେଡ଼ି ଅଛି, ଦେଖିପାରୁଥିବେ। ସବୁଠୁ ବହୁତ ବେଷ୍ଟ ହେଉଛି ଭ୍ୟୁ ଏହାର, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଥିବେ, ବହୁତ ନ୍ୟାଚୁରାଲ୍ ଭ୍ୟୁ ରହୁଛି। ଏଇ ରୁମ୍ଟା ଆମକୁ ଆସିଗଲା 1200ରେ। ଆଉ ଦେଖିପାରୁଥିବେ, ବେଡ଼୍ ବହୁତ ସୁନ୍ଦର ଲାଗେ। ରୁମ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଆମର ଟୁ ବେଡ଼େଡ଼ ରୁମ୍ଟା, ଦୁଇ ଜଣ ପାଇଁ ରୁମ୍ଟା ଆକ୍ଚୁଆଲି ଠିକ୍। ତିନି ଜଣ ବି ଆଡ଼ଜଷ୍ଟ କରିପାରିବେ, ବଟ୍ ଦୁଇ ଜଣ ପାଇଁ ଠିକ୍। ଆଉ ଗୋଟେ ଚାଲନ୍ତୁ ଦେଖିବା ଗୋଟେ ଫୋର୍ ବେଡ଼େଡ଼ ରୁମ୍ଟା। ଏଇ ରୁମ୍ଟା ଗୋଟେ ଦେଖନ୍ତୁ, ଫୋର୍ ବେଡ଼େଡ଼ ରୁମ୍ ବହୁତ ଇଏ ତ ଆହୁରି ପୁରା ଶାନଦାର ଲାଗୁଛି, ଚିଲ୍ ଅଛି। ଦେଖିବା ତ ଏଠି ଗୋଟେ ବେଡ଼୍ ଅଛି, ଯେଉଁଟାକି ଦୁଇ ଜଣଙ୍କ ପାଇଁ। ଇଏ ମଧ୍ୟ ଦୁଇ ଜଣଙ୍କ ପାଇଁ, ଯେଉଁଟାକି ତିନି ତିନି ଜଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଆକ୍ଚୁଆଲି ଏଥିରେ ଦୁଇ ଦୁଇଟା କବୋର୍ଡ଼ ମଧ୍ୟ ଅଛି। ଏଠି ବି ଏସି ତ ଫିଟିଂ ଅଛି, ଦୁଇ ଦୁଇଟା ଫ୍ୟାନ୍ ମଧ୍ୟ ଅଛି। ସେ LED ମଧ୍ୟ ଅଛି ଏ ରୁମ୍ରେ। ତ ଆପଣମାନେ ଆସିକି ଟିକେ ଏନ୍ଜୟ କରିପାରିବେ, ରହିପାରିବେ, ଷ୍ଟେ ବହୁତ ଭଲ ଭାବରେ କରିପାରିବେ। ନ୍ୟାଚୁରାଲ୍ ଭ୍ୟୁ ମଧ୍ୟ ଅଛି। ଆମେ ଯାତ୍ରୀ ଷ୍ଟେ କରୁଛୁ। ଭାଇମାନଙ୍କର କେମିତି ସବୁ ହସ୍ପିଟାଲିଟି ରହୁଛି, ଆପଣଙ୍କ ସହିତ ସେୟାର କରିବି ଆମେ ଏଠି ରହିଲା ପରେ। ନା, ମୁଁ ଗାଧେଇ ପୁରା ରେଡ଼ି। ରେଡ଼ି ତ? ପୁରା ରେଡ଼ି। ବର୍ତ୍ତମାନ ଚାଲୁ ମାଆଙ୍କ ଦର୍ଶନ ନିମନ୍ତେ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ମୋବାଇଲ ଭିତରକୁ ଏଣ୍ଟ୍ରି କରିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏଣ୍ଟ୍ରି କରି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ ଟିକେ କରିବା ନିଶ୍ଚିନ୍ତ ଭାବେ। ଆମେ ହୋଟେଲରୁ ପଳେଇ ଆସିଲୁ ମାଆଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଆମେ ଏକ୍ଜାକ୍ଟଲି ହୋଟେଲଠୁ 1 କିଲୋମିଟର ହେବ ହୋଟେଲ ବଂଶୀଧରରେ ରୁମ୍ ତ ନେଇଯାଇଥିଲୁ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ବର୍ଷା ପାଗ ଅଲରେଡ଼ି ହେଇସାରିଛି, ବର୍ଷା ହେଇକି ଛାଡ଼ି ସାରିଲାଣି। ନମ୍ବର ପଛରେ ଆସୁଛି।
ଫାଇନାଲି ଆମେ ମାଆଙ୍କ ପୀଠ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍।
ଆକ୍ଚୁଆଲି ଚାରିଟା ଗେଟ୍ ଅଛି, 1, 2, 3, 4। ତ ଆମେ ଯେଉଁଟା ଆସିଛୁ, ଏଇଟା ହେଉଛି ଗେଟ୍ ନମ୍ବର 4। ଦେଖିପାରୁଥିବେ, 4 ନମ୍ବର ଗେଟ୍ରେ ଆମେ ପହଞ୍ଚିଯାଇଛୁ। ଏପଟେ ଆମେ ଏଣ୍ଟ୍ରି କରିଥିଲୁ। ଚାଲନ୍ତୁ ଯିବା ଭିତରକୁ। ମନ୍ଦିରର ପ୍ରାଙ୍ଗଣ କେତେ ସୌନ୍ଦର୍ଯ୍ୟ ଲାଗୁଛି ଆମେ ଦେଖିବା, ମାଆଙ୍କର ଦର୍ଶନ ମଧ୍ୟ କରିବା, ମାଆଙ୍କ ଆଶୀର୍ବାଦ ମଧ୍ୟ ନେବା। ଦେଖିପାରୁଥିବେ, ବାହାରୁ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଆସିଛୁ, ପ୍ରସନ୍ନ ଆଉ ମୁଁ। ସାୟଦ ଆପଣମାନେ ଆଗରୁ ବହୁତ ଆସିଥିବେ, ମୁଁ ଜାଣିନି। ବଟ୍ ଆପଣମାନେ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଯିବା ପାଇଁ ଭାବୁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମାଆଙ୍କର ପ୍ରାଙ୍ଗଣର ସୌନ୍ଦର୍ଯ୍ୟକରଣ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ଜୟ ମା ତାରିଣୀ କମେଣ୍ଟସରେ ଲେଖିଦିଅନ୍ତୁ। କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସବୁଠୁ ବେଶୀ କଥା ଭଲ କଥା ହେଲା ଯେ ଜଷ୍ଟ ବର୍ଷା ଛାଡ଼ିଛି, ତ ଆମେ ଆସିଛୁ। ଆକାଶ ବହୁତ ପରିଷ୍କାର ମଧ୍ୟ। ଏଇଟା ହେଉଛି ମା ତାରିଣୀଙ୍କର ପ୍ରାଙ୍ଗଣରେ ଥିବା ଶିବଙ୍କ ମନ୍ଦିର। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଶିବଙ୍କ ମନ୍ଦିର। ଏଇଟା ହେଉଛି ଗୋଟେ ଆକ୍ଚୁଆଲି ମଣ୍ଡପଟେ।
ଏ ମଣ୍ଡପଟା
ଯେକୌଣସି ବିଭିନ୍ନ ପ୍ରକାର ବିବାହ ମଣ୍ଡପ କାର୍ଯ୍ୟଟି କରାଯାଏ, ବିବାହ କାର୍ଯ୍ୟ କରାଯାଏ।
ବିବାହ ମଣ୍ଡପ।
ଏଇଟା ହେଉଛି ସେଇ ମଣ୍ଡପ। ଏଇଟା ହେଉଛି ଗୋଟେ ଆଉ ଗୋଟେ ମନ୍ଦିର ଭଗବାନଙ୍କର। ଆକ୍ଚୁଆଲି ଏବେ ଡୋର୍ କ୍ଲୋଜ୍ ଅଛି। ତ ଇଏ ଦେଖନ୍ତୁ, ଭଗବାନ ଶଙ୍କରଙ୍କର ଏଇଟା ହେଉଛି ମନ୍ଦିର। ବହୁତ ସୁନ୍ଦର ମଧ୍ୟ ଲାଗୁଛି ଆଉ ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଦେଖିପାରୁଥିବେ ଅନ୍ୟ ଅନ୍ୟ ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି। ଏଇଠି ଆଉ ଜଣଙ୍କ ମାଆଙ୍କର ଅଛି, ମା ଦୁଆରଶୁଣୀ ମନ୍ଦିରଙ୍କର ମନ୍ଦିର ଏଇଟା। ଚାଲନ୍ତୁ ଟିକେ ପାଖକୁ ଯିବା, ଦେଖ ମାଆଙ୍କ ଦର୍ଶନ କରିବା। ଏଇଟା ଦେଖିପାରୁଥିବେ ଆଉ ଗୋଟେ ଗେଟ୍, କେତେ ସୁନ୍ଦର ଲାଗୁଛି ଗେଟ୍ଟା। ଗେଟ୍ ନମ୍ବର 3, ଏଇଟା ହେଉଛି ଗେଟ୍ ନମ୍ବର 3। ଏଇଟା ଆପଣ ଯେଉଁଟା ଦେଖୁଛି ଏବେ ମୁଁ, ଏଇଟା ହେଉଛି ଆକ୍ଚୁଆଲି ଗେଟ୍ ନମ୍ବର 1। ସେ ପାଖକୁ ମଧ୍ୟ ଯିବା। ବର୍ତ୍ତମାନ ଆପଣ ଏପଟୁ ଦେଖନ୍ତୁ, ଏଇଟା ଆପଣ ସ୍କାନ୍ କରିପାରିବେ ପେମେଣ୍ଟ କରିବା ପାଇଁ। ଯଦି ମାଆଙ୍କ ମନ୍ଦିରକୁ କିଛି ଡୋନେଟ୍ କରିବାକୁ ଚାହୁଁଥିବେ, ତ ସ୍କାନ୍ କରି ମଧ୍ୟ ଆପଣ ଦେଇପାରିବେ। ଏବେ ତ ଡିଜିଟାଲ ଇଣ୍ଡିଆ ସବୁଆଡ଼େ ଚାଲିଲାଣି, ତେଣୁକରି ଡିଜିଟାଲି ମଧ୍ୟ ଆପଣ ଡୋନେଟ୍ କରିପାରିବେ। ଭଗବାନ ଶଙ୍କରଙ୍କର ଦର୍ଶନ ଟିକେ କରିଦେବା। ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମହାକାଳ, ଜୟ ମହାକାଳ। ଭଗବାନଙ୍କର ନୀତିକାନ୍ତି ସବୁ ଚାଲିଛି। ଏଇଟା ହେଉଛି ମା ଦୁଆରଶୁଣୀ ମାଙ୍କ ମନ୍ଦିର, ଦେଖିପାରୁଥିବେ। ଜୟ ମା ଦୁଆରଶୁଣୀ ମା। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ମଧ୍ୟ ରଖନ୍ତୁ। ଅନ୍ୟାନ୍ୟ ସବୁ ଅଫିସ୍ ଦେଖନ୍ତୁ, ଯେଉଁଟାକି ପ୍ରାଙ୍ଗଣ ମଧ୍ୟରେ ଅଛି ଅଫିସ୍, ବିଭିନ୍ନ ପ୍ରକାର ଅଫିସ୍। ଏଇଟା ଦେଖିପାରୁଥିବେ।
ଏଇଟା ପ୍ରସାଦ ନାଇଁ କି?
ଇଏ ଗୋଟେ ଅଫିସ୍।
ବସି ଖାଇ ହବ ପ୍ରସାଦ।
ମା ତାରିଣୀଙ୍କର ପ୍ରସାଦାଳୟ, ଏଠିକି ଖାଇ ହେବ। ଏଠି ଦେଖିପାରୁଥିବେ। ଟିକେ ପାଖକୁ ଯିବା, ଦେଖିବା। ଏଇଟା ହେଉଛି ମା ତାରିଣୀ ପ୍ରସାଦାଳୟ। ଏଇଟା ଆଉ ଗୋଟେ ମାଙ୍କର କାର୍ଯ୍ୟାଳୟ, ଯେଉଁଟାକି ତାରିଣୀ ମାଙ୍କର କଲ୍ୟାଣ ମଣ୍ଡପ ଏଇଟା ହେଉଛି। ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ କରିହୁଏ। ସବୁଠୁ ବଡ଼ କଥା ଦେଖିପାରୁଥିବେ, ବିଲ୍ଡିଂ ଗୁଡ଼ା ଯାହା ବି ତିଆରି ହେଇଛି ମନ୍ଦିରର ପ୍ରାଙ୍ଗଣ ମଧ୍ୟରେ କେତେ ସୁନ୍ଦର ଲାଗୁଛି। ତା ସହିତ ବହୁତ ସୁନ୍ଦର କଲର୍ ମଧ୍ୟ ଲାଗୁଛି, ଦେଖିପାରୁଛନ୍ତି। ଏଠି ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ମନ୍ଦିର ଟ୍ରଷ୍ଟ ତରଫରୁ କରାଯାଇଛି, ଯେଉଁଟାକି ଅତିଥି ନିବାସ। ଦେଖିପାରୁଥିବେ, ମା ତାରିଣୀ ଅତିଥି ନିବାସ। ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଆଉ ଗୋଟେ ଅଛି, ଯେଉଁଟାକି ମା ତାରିଣୀ ଯାତ୍ରୀ ନିବାସ ତଳେ ମଧ୍ୟ, ଆଉ ଉପରେ ମାଙ୍କର ଟ୍ରଷ୍ଟ ବୋର୍ଡ଼ର ଅଫିସଟା। ଆଉ ଏଇଟା ଗୋଟେ ଟଏଲେଟ୍। ତ ମନ୍ଦିର ପ୍ରାଙ୍ଗଣରେ ଟଏଲେଟ୍ ନିଶ୍ଚିନ୍ତ ରହିବା ଜରୁରୀ ଆକ୍ଚୁଆଲି ଏମର୍ଜେନ୍ସି ଟାଇମ୍ ପାଇଁ। ତ ଏଇଟା ହେଉଛି ଟଏଲେଟ୍ ଅଛି। ଏଠି ଦେଖିବା ବହୁତ ଗାଡ଼ି ମଧ୍ୟ ଅଛି ପାର୍କିଂ।
ବସିବା ପାଇଁ ବହୁତ ସୁନ୍ଦର ଜାଗା ମଧ୍ୟ କରାଯାଇଛି, ଦେଖିପାରୁଥିବେ। ଏଇଟା ହେଉଥିବେ ମାଆଙ୍କ ଅନ୍ନପ୍ରସାଦ ସେବନ ଜାଗା ଇଏ, ମାଆଙ୍କ ଅନ୍ନପ୍ରସାଦ ଏଠି ସେବନ କରାଯିବ। ତା ସହିତ ଏପଟେ ଦେଖିପାରୁଥିବେ ମା ତାରିଣୀ ମନ୍ଦିରର ପ୍ରସ୍ଥାନ ଏଇଟା ଦେଖିପାରିଲେ। ଏଇଟା ହେଉଛି SBI ATM କରାହେଇଛି, ଯେଉଁଟାକି ଆପଣ ଜାଣିଥାନ୍ତୁ ସୁବିଧା ଆପଣଙ୍କୁ ATM ଯାଇଥିଲେ ଭଲ ଜିନିଷ, ପଇସା ଉଠାଇ ପାରିବେ। ଏଇଟା ନଡ଼ିଆ ଗୁଡ଼ାମ ଗୋଟେ କରାହେଇଛି, ନଡ଼ିଆ ଗୋଦାମ, ଯେଉଁଟାକି ମାଆଙ୍କର ବିଭିନ୍ନ ପ୍ରକାର ବାହାରୁ ନଡ଼ିଆ ଆସୁଥିବା ଜିନିଷ ଏଠି ସବୁ ନଡ଼ିଆ ରହୁଛି ଏଠି। ତା ମଧ୍ୟରେ ଏଠି ଗୋଟେ ଫଟୋ ଷ୍ଟୁଡ଼ିଓ ମଧ୍ୟ ଅଛି, ଯେଉଁଟା ଆପଣ ଚାହିଁଲେ ମଧ୍ୟ ଫଟୋ ଉଠାଇ ପାରିବେ। ଦେଖିପାରୁଥିବେ କିନ୍ତୁ ପ୍ରାଙ୍ଗଣଟା କେତେ ସୁନ୍ଦର ଲାଗୁଛି। ଏଇଟା ଦେଖି ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିର ଆକ୍ଚୁଆଲି ବନାଯାଇଥିଲା, କିନ୍ତୁ ଏହା ପ୍ରତିଷ୍ଠା ହୋଇପାରିନଥିଲା। ଏହା ପଛରେ ବହୁତ ରହସ୍ୟ ରହିଛି। ସେ ଯାହା ବି ହେଉ, ମନ୍ଦିରଟି ତିଆରି ହୋଇଯାଇଥିଲା କିନ୍ତୁ ପ୍ରତିଷ୍ଠା ହୋଇପାରିନଥିଲା, ସେଥିପାଇଁ ପୂଜା ପାଆନ୍ତି ସେଠି ଭଗବାନ। ଏଇଟା ହେଉଛି ଗେଟ୍ ନମ୍ବର 2, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଗେଟ୍। ଆଉ ମନ୍ଦିର ମଧ୍ୟରେ ଗୋଟେ ଛୋଟ ପାର୍କ ଭଳିଆ ବନାଯାଇଛି, ଆଉ ମାଆଙ୍କର ଗୋଟେ ନାଁ ଲେଖା ହେଇଛି, ଘଟଗାଁ ବାସିନୀ ମା ତାରିଣୀ। ଯିଏ ବି ଆସିବ ଏଠି ଗୋଟେ ଫଟୋ ଉଠେଇବ ନିଶ୍ଚିନ୍ତ ଭାବରେ। ଏଇଟା ଦେଖିପାରୁଥିବେ, ପଇଡ଼ରୁ ଆଶୀର୍ବାଦ କଲା ଭଳିଆ ପାଣି ପଡ଼ୁଛି। ଆଉ ୟାକୁ ଟିକେ ଦେଖନ୍ତୁ, ଇଏ ହେଉଛି ଗୋଟେ ଚପଲ ଷ୍ଟାଣ୍ଡ, ଯେଉଁଟାକି ବିନା ମୂଲ୍ୟରେ ଏଠି ଆପଣ ଚପଲ ରଖିପାରିବେ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ପାଣି, ଏଇଟା ହେଉଛି ପବିତ୍ର ପାଣି, ଆପଣଙ୍କୁ ଫିଲ୍ ହେବ ନଡ଼ିଆ ପାଣି। ଏସବୁ ଦେଖିପାରୁଥିବେ, ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସବୁ ବିଭିନ୍ନ ଦୋକାନ ଅଛି, ଭୋଗ ଦୋକାନ, ତା ସହିତ ଅନ୍ୟାନ୍ୟ ଦୋକାନ ମଧ୍ୟ ଅଛି, ଦେଖିପାରୁଥିବେ। ସେପଟେ ଦୋକାନ ମଧ୍ୟ ଅଛି, ପୂଜା ଦୋକାନ, ଏପଟେ ପୂଜା ଦୋକାନ ମଧ୍ୟ ଅଛି। ଇଏ ହେଉଛି ଗେଟ୍ ନମ୍ବର 1। ଆମେ ଏବେ ଯିବା ଗେଟ୍ ନମ୍ବର 1 ପାଖକୁ। ଚାଲନ୍ତୁ ଏବେ ଯିବା ଗେଟ୍ ନମ୍ବର 1 ପାଖକୁ। ଆଗ ଦେଖନ୍ତୁ ଶ୍ରୀଯୁକ୍ତ ଭୀମସେନ ରାଉତଙ୍କର ପ୍ରତିମୂର୍ତ୍ତିକୁ, ଯାହାଙ୍କ ତତ୍ତ୍ୱାବଧାନରେ ମାଆଙ୍କ ମନ୍ଦିର ତିଆରି ହୋଇପାରିଥିଲା। ତାଙ୍କର ଅବଦାନ ବହୁତ ମନ୍ଦିର ପ୍ରତି। ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀଙ୍କର ପ୍ରଥମ ଗେଟ୍, ମୁଖ୍ୟ ଗେଟ୍, ମା ତାରିଣୀ ପୀଠ ଘଟଗାଁ। କେତେ ସୁନ୍ଦର ହେଇଛି ଆକ୍ଚୁଆଲି ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା। ତା ଭିତରେ ମଧ୍ୟ ମନ୍ଦିରଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ମନ୍ଦିରଟି ବହୁତ ସୁନ୍ଦର। ପକ୍ଷୀମାନେ କେତେ ସୁନ୍ଦର ଭାବେ ଉଡ଼ିଗଲେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଆସିକି ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ନିଜକୁ ସତ୍ମାର୍ଗରେ ରଖନ୍ତୁ। ଜୟ ମା ତାରିଣୀ। ଦେଖନ୍ତୁ, ଆଉ ଏଇଠି ଗୋଟେ ଭଲ ତିଆରି କରାଯାଇଛି ଗୋଟେ ଘରଟେ, ଯାହାକି ଖରା ବର୍ଷାରୁ ସବୁ ରକ୍ଷା ପାଇବା ପାଇଁ। ଆଉ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନ ମଧ୍ୟ ଏଠି ଅଛି, ପୂଜା ଦୋକାନ ଅଛି, ଚୂନ ସମର୍ପଣ ମଣ୍ଡପ ମଧ୍ୟ ଅଛି। ଏଠି ଗୋଟେ ପୋଲିସ ବିଟ୍ ହାଉସ୍ ମଧ୍ୟ ଅଛି, ଦେଖିପାରୁଥିବେ। ତା ସହିତ ଏଠି ମୋବାଇଲ ମଧ୍ୟ ଆପଣ ଆସିକି ରଖିପାରିବେ। ଦେଖନ୍ତୁ, ଏଠି ଲକର ରୁମ୍, ଯେଉଁଟାକି ମୋବାଇଲ ରଖିବା ଜାଗା। ତା ସହିତ ଏଠି ଆଉ ଗୋଟେ ଅଛି, ଭୋଗ ଯଦି ଆପଣ ମାଆଙ୍କ ପାଖରେ ଲଗାଇବେ ତାହେଲେ ଏଠି ଗୋଟେ ଆପଣଙ୍କୁ ଗୋଟେ ଟିକେଟ୍ ନେବାକୁ ପଡ଼ିବ, 10 ଟଙ୍କା ଟିକେଟ୍ଟା। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରର କିଛି ଅଂଶ। ମନ୍ଦିର ଭିତରେ ପୁରା ଦେଖାଇ ହେବ ନାହିଁ, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ମନା, ମୋବାଇଲ ନେଇକି ଭିତରକୁ ଯାଇ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମନା। ତେଣୁ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇ ପାରିବି। ଏବେ ଆମେ ଦର୍ଶନ କରିଦେବା। ଜୟ ମା ତାରିଣୀ।
ଫାଇନାଲି ମାଆଙ୍କର ଦର୍ଶନ ସରିଗଲା। ପ୍ରସନ୍ନ, କେମିତି କ'ଣ ଲାଗୁଛି କୁହ?
ବହୁତ ଭଲ।
ଭଲ। ଯାହା ଟାର୍ଗେଟ୍ କରିକି ଆସିଲେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେଇକି ଆମେ ଗଲୁ। ଆଉ ମାଆଙ୍କ ଆଶୀର୍ବାଦ ଥିଲେ ଆହୁରି ଜୀବନ ଆହୁରି ବହୁତ ଥର ଆସିବୁ ମାଆଙ୍କ ଦର୍ଶନ କରିବା ନିମନ୍ତେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ମାଆଙ୍କ ଦର୍ଶନ କରିବା ନିମନ୍ତେ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ମାଆଙ୍କ ପୀଠରେ ବୁଲିକି ଯେଉଁ ସୌନ୍ଦର୍ଯ୍ୟକରଣ ଆପଣମାନେ ବି ଉପଭୋଗ କରିପାରିବେ। ଦେଖିପାରୁଥିବେ ମୋ ପଛରେ ଯେଉଁଟା ଆପଣ ମା ତାରିଣୀ ଘଟଗାଁର ଯେଉଁ ଏଇ ଲାଇଟିଂଟା ଗୋଟେ କରାହେଇଛି, ସାୟଦ ଦେଖାଯାଉନି, ଗୋଟେ ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରିବା।
ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।